ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ଆମ ପ୍ରଭାତୀ ମାଙ୍କୁ ମୁଁ ଅନୁରୋଧ
କମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ନୀଳାଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଲଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ବନ୍ଦେ ନନ୍ଦବ୍ରଜସ୍ତ୍ରୀଣାं ପାଦରେଣୁମଭୀକ୍ଷକः ତାସାं ହରିକଥୋଦ୍ଗୀतं ପୁନାତି ଭୁବନତ୍ରୟम्। ସଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଗୋଟିଏ ସମସ୍ତେ ସମସ୍ତଙ୍କ ଅନ୍ତର ଭିତରେ ପ୍ରେମର ମନ୍ଦାକିନୀକୁ ପ୍ରବାହିତ କରାଇଲା ଭଳି ଏକ ଭଜନ ଗାନ କରିବା। ତାପରେ ପ୍ରତିନିଧି ସଭାପତି ଭାଇଙ୍କର ନିର୍ଦ୍ଦେଶ ଅନୁସାରେ ଏବଂ ଠାକୁର ମହାରାଜଙ୍କର ଅହେତୁକୀ ଅନୁକମ୍ପାକୁ ପାଥେୟ କରି ଯେତିକି ଅଧମ ମାଧ୍ୟମରେ ଆପଣମାନଙ୍କ ନିକଟରେ ସେବା ହେଇପାରିବ, ସେ ସେବାକୁ ଆମେ ପରିବେଷଣ କରିବା। ତା ପୂର୍ବରୁ ସମସ୍ତେ ଟିକେ ଗାଇବା ସୁନ୍ଦର ଭଜନଟି। ମନର ଠାକୁର ଆଜି ମନ କଥା ଘେନା କର, ମନର ଠାକୁର ଆଜି ମନ କଥା ଘେନା କର, ମନର ଠାକୁର ଆଜି। କହିବି କହିବି ବୋଲି ଅକୁହା ରହିଛି ମୋର, ମନର ଠାକୁର ଆଜି ମନ କଥା ଘେନା କର, ମନର ଠାକୁର ଆଜି। ଆୟୁଧନ ମାନ ଜନ ମାଗୁ ନାହିଁ ଜୀବଧନ, ଆୟୁଧନ ମାନ ଜନ ମାଗୁ ନାହିଁ ଜୀବଧନ। ଭିକାରୀରେ ଦୟାନିଧି କରୁଣା ଛଡ଼ା ନ କର, ମନର ଠାକୁର ଆଜି ମନ କଥା ଘେନା କର, ମନର ଠାକୁର ଆଜି। ଶୁଣ ହେ ମନମୋହନ ମୁଦା ଥିବ ଏ ନୟନ, ଶୁଣ ହେ ମନମୋହନ ମୁଦା ଥିବ ଏ ନୟନ। ନିରେଖୁଥିବ ମାତର ନବଘନ ଅମଠାମ, ନିରେଖୁଥିବ ମାତର ମନର ଠାକୁର କରୁଥିବ ଆଲିଙ୍ଗନ। ଅରୂପ ସ୍ୱରୂପ ତବ ପ୍ରେମେ ହୋଇ ଜର ଜର, ମନର ଠାକୁର ଆଜି ମନ କଥା ଘେନା କର, ମନର ଠାକୁର ଆଜି। ପରମ ପ୍ରେମମୟ ପ୍ରାତସ୍ମରଣୀୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଶ୍ରୀ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ପ୍ରାତସ୍ମରଣୀୟ ମୋର ଆରାଧ୍ୟ, ମୋର ଇଷ୍ଟ ରଘୁନନ୍ଦନ ରଘୁନାଥ ମହାପ୍ରଭୁ, ଜଗତଜନନୀ ମା ଜାନକୀ ମହାରାଣୀ, ଓଡ଼ିଶାର ପ୍ରାଣକେନ୍ଦ୍ର ଜଗନ୍ନାଥ ମହାପ୍ରଭୁ ବଳଦେବ ଠାକୁରଜୀ, ସୁଭଦ୍ରା ମାତାଜୀ, ଚକ୍ର ସୁଦର୍ଶନଜୀ, ମହାଲକ୍ଷ୍ମୀ ମାତାଜୀ, ସକଳ ସାଧୁ ମଣ୍ଡଳୀ, ସକଳ ଦେବ ମଣ୍ଡଳୀ, ସମସ୍ତଙ୍କର ଚରଣାରବିନ୍ଦରେ ଏ ଅଧମା କିଞ୍ଚନା ସେବିକା ଶତକୋଟି ପ୍ରଣାମ। ଏବଂ ଆଜିର ଏଇ ମଧ୍ୟାହ୍ନର ପବିତ୍ର ଅବସରରେ ମଞ୍ଚାସୀନ ହୋଇଥିବା ବନ୍ଦନୀୟ ପ୍ରତିନିଧି ସଭାପତି ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଠାକୁର ମହାରାଜଙ୍କର ପ୍ରିୟ ଭକ୍ତବୃନ୍ଦ ତଥା ସମ୍ମୁଖରେ ଉପସ୍ଥିତ ଥିବା ଗୁରୁପ୍ରେମୀ, ଠାକୁର ପ୍ରେମୀ, ଠାକୁରଙ୍କର ପବିତ୍ର ଦିବ୍ୟ ପରିବାରର ସମସ୍ତ ବନ୍ଦନୀୟ ପୂଜନୀୟ ଭକ୍ତବୃନ୍ଦ, ସଦସ୍ୟବୃନ୍ଦ ଏବଂ ବନ୍ଦନୀୟ ମା ମାନେ, ବାଳଗୋପାଳ ସମାଦରଣ ପିଲାମାନେ, ସମସ୍ତଙ୍କୁ ଏ ଅଧମା କିଞ୍ଚନା ଅନ୍ତରର ନିଭୃତତମ କନ୍ଦରରୁ ସମସ୍ତଙ୍କୁ ପ୍ରଣାମ ଜ୍ଞାପନ କରୁଛି ଆଉ ସମସ୍ତଙ୍କର କୃପା ଭିକ୍ଷା ମଧ୍ୟ କରୁଛି। ଆପଣମାନଙ୍କର ସାନ୍ନିଧ୍ୟ ଲାଭ କରି, ଭକ୍ତମାନଙ୍କର ସାନ୍ନିଧ୍ୟ ଲାଭ କରି ନିଜକୁ ଆଜି ବହୁତ ଧନ୍ୟ ମନେ କରୁଛି ଏବଂ ଆପଣମାନଙ୍କର କୃପା ହିଁ ମୁଁ ପ୍ରାର୍ଥନା କରୁଛି। ଆପଣ କୃପା କଲେ ହିଁ ଏ ଅଧମ ଆପଣମାନଙ୍କ ନିକଟରେ କିଛି ଭାବ ରଖିପାରିବ। ଯାହା ହଉ, ଠାକୁରଙ୍କର ସେବା କଥାଟି ତ କହିଲେ ଆମର ଭାଇ ଅତ୍ୟନ୍ତ ସୁନ୍ଦର ଭାବରେ ଚିତ୍ତଶୁଦ୍ଧି କରି ନିର୍ମଳ ମନରେ ଜୀବକୁ ଶିବ ବୋଲି ବିଚାର କରି ସେବା କରିବା ପାଇଁ ଠାକୁର ଯେଉଁ ପଥ ଦେଖେଇଛନ୍ତି, ଯେଉଁ ରାସ୍ତା ଦେଖେଇଛନ୍ତି, ସେଇ ରାସ୍ତାରେ ଆମେ ପରିଚାଳିତ ହେଲେ ଠାକୁରଙ୍କର ଆମେ ପ୍ରିୟପାତ୍ର ହେଇପାରିବା। ସୁନ୍ଦର ଭାବରେ ଭାଇ ଆମକୁ ବୁଝେଇଲେ। ଏବଂ ଚତୁର୍ଥ ସାଧନାଟି ହେଉଛି ଯେଉଁ ପ୍ରେମ। ନାଇଁ, ମୋତେ ଆସୁ ଆସୁ ଅଶୋକ ଭାଇ କହିଲେ, ମା ଆପଣ କେବଳ ପ୍ରେମ ବିଷୟରେ ହିଁ କହିବେ, ରାଧା ପ୍ରେମ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ଭଗବାନଙ୍କର ଭକ୍ତିର ଯେଉଁ ବିଭିନ୍ନ ପ୍ରକାର ପର୍ଯ୍ୟାୟ ଅଛି, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଏବଂ ପ୍ରେମ। ଏ ପାଞ୍ଚ ପ୍ରକାର ଭକ୍ତି ଭିତରେ ସର୍ବଶ୍ରେଷ୍ଠ ଭକ୍ତି ହେଉଛି ପ୍ରେମ ଭକ୍ତି। ଏବଂ ଏଇ ଭକ୍ତିଟି କେବଳ ଥିଲା ଗୋପାଙ୍ଗନା ମାନଙ୍କ ପାଖରେ। ସବୁ ଭକ୍ତି ମାନଙ୍କରେ ପ୍ରେମ ଭକ୍ତି ସାର, ସେହି ଭକ୍ତି ଅଟେ କୋଠ ଗୋପୀ ମାନଙ୍କର। ସବୁ ଭକ୍ତି ମାନଙ୍କରେ ପ୍ରେମ ଭକ୍ତି ସାର, ସେହି ଭକ୍ତି ଅଟେ କୋଠ ଗୋପୀ ମାନଙ୍କର। ପ୍ରେମ ଅର୍ଥାତ୍ ଭଲ ପାଇବା, ନିବିଡ଼ ଭାବରେ, ସମ୍ପୂର୍ଣ୍ଣ ଭାବରେ ମନକୁ ଖୋଲା କରି ସଂସାରର ସମସ୍ତ ଆସକ୍ତିକୁ ପରିହାର କରି ଭଗବାନଙ୍କୁ ଭଲ ପାଇବା। ଏବଂ ଏ ଭଲ ପାଇବାଟା ଆମକୁ କିଏ ଶିଖେଇ ପାରିବନି ଆଜ୍ଞା, କେହି ମଧ୍ୟ ଆମକୁ ଶିଖେଇ ପାରିବେ ନାହିଁ। କେମିତି ଆମେ କେତିକି ମାତ୍ରାରେ ଭଗବାନଙ୍କୁ ଭଲ ପାଇବା ଆମକୁ କିଏ ଶିଖେଇ ପାରିବ ନାହିଁ। କାରଣ ଆମେ ଆମର ସ୍ୱାମୀକୁ କେମିତି ଭଲ ପାଉଛନ୍ତି, କେତିକି ମାତ୍ରାରେ ଭଲ ପାଉଛୁ, ଆମକୁ କିଏ ଶିଖେଇନି। ଆପେ ଆପେ ଭଲ ପାଇବାଟା ମନ ଭିତରେ ଜାଗ୍ରତ ହେଇଛି। ପୁଅ ଝିଅ, ସନ୍ତାନ ସନ୍ତତି, ଭାଇ ଭଉଣୀ, ଯେତେ ଜାଗତିକ ସମ୍ପର୍କ ଅଛି, ଆମେ ଯୋଉମାନଙ୍କୁ ଭଲ ପାଉଛନ୍ତି ଅନ୍ତରର ସହିତ, ସେ ଭଲ ପାଇବାଟା ଆମକୁ କିଏ ଶିଖେଇନି। ଆପେ ଆପେ ଆମ ମନ ଭିତରେ, ଆମ ଅନ୍ତର ଭିତରେ ସେ ଭଲ ପାଇବାଟା ତିଆରି ହେଇଯାଇଛି। ସେମିତି ଠାକୁରଙ୍କୁ ଆମେ କେତିକି ମାତ୍ରାରେ ଭଲ ପାଇବା, କେମିତି ଭଲ ପାଇବା, କେମିତି ତାଙ୍କୁ ନିଜର କରିବା, କେମିତି ତାଙ୍କର ପାଖେଇ ଯିବା ଆମେ, ସେ କଥା ଆମକୁ କିଏ ଶିଖେଇ ପାରିବ ନାହିଁ। ଆପେ ଆପେ ମନ ଭିତରେ ଆମର ତିଆରି ହେବା ଦରକାର।
ଏବଂ ସଂସାର ପ୍ରତି ବିରକ୍ତି ଭାବନା ଆସିଲେ ହିଁ ସେପଟେ ଅନୁରାଗଟା ବଢିବ ଆଜ୍ଞା। ଏପଟେ ଯେତେ ଅନୁରାଗ ଥିବ, ଆସକ୍ତି ଥିବ ସଂସାର ପ୍ରତି, ସେପଟର ଭକ୍ତି ଭାବନାଟା ବଢି ପାରିବ ନାହିଁ। ଏପଟେ ବିରାଗ ଆସିଲେ, ଏପଟେ ବୈରାଗ୍ୟ ଆସିଲେ ହିଁ ଆମର ସେପଟେ ଭଗବାନଙ୍କ ପ୍ରତି ଅନୁରାଗ ବଢିବ। ଗୋପାଙ୍ଗନା ମାନଙ୍କ ଭିତରେ ସେଇଭଳିଆ ପ୍ରେମ ଭାବନା ଜାଗ୍ରତ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ମହାପ୍ରଭୁ ଯମୁନା ପୁଲିନରେ କଦମ୍ବ ମୂଳରେ କୁମାର ପୂର୍ଣ୍ଣମୀ ଦିନ ରାତିରେ ଯେତେବେଳେ ବଂଶୀବାଦନ କରି ସମସ୍ତ ଗୋପାଙ୍ଗନା ମାନଙ୍କୁ ଯମୁନା ପୁଲିନକୁ ଯେତେବେଳେ ଡାକି ଆଣିଲେ ରାସଲୀଳା କରିବା ପାଇଁ, ସମସ୍ତେ ନିଜର ସମସ୍ତ ସୁଖ ସ୍ୱଚ୍ଛନ୍ଦ, ନିଜର ପରିବାର, ନିଜର ସଂସାର ସୁଖକୁ ସମସ୍ତେ ପଛରେ ପକେଇ ଦେଇକିରି ଅଧରାତିରେ ସମସ୍ତେ ଦୌଡ଼ି ଆସିଲେ ମହାପ୍ରଭୁଙ୍କ ପାଖକୁ। ଏବଂ ଭଗବାନଙ୍କ ପାଖରେ ଆସିକିରି ପହଞ୍ଚିବା ପରେ ଭଗବାନଙ୍କ ପୁଣି ପରୀକ୍ଷା। ପ୍ରଭୁ କହିଲେ, ଆରେ ତମମାନେ ହଉଛ ସବୁ କୂଳର ନାରୀ, ବର୍ତ୍ତମାନ ଯୋଉଭଳି ଭାବରେ ତମେ ଆସିଛ, ତମମାନଙ୍କୁ ଅନେକ ନିନ୍ଦା ଶୁଣିବାକୁ ପଡିବ ନାଇଁ, ତମେ ବିଟପି ନାରୀ ହେଇଯିବ। କୂଳ ଧର୍ମକୁ ପରିହାର କରି ତମେମାନେ ସମସ୍ତେ ମୋ ନିକଟକୁ ଯୋଉ ଅଧରାତିରେ ଆସିଛ, ତମକୁ ଏଇଥିପାଇଁ ଅନେକ ନିନ୍ଦା ଶୁଣିବାକୁ ପଡିବ। ସେ ସମୟରେ ବ୍ରଜନାରୀ ମାନେ କଣ କହିଲେ ଜାଣିଛନ୍ତି? ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ିଦେଲେ, କହିଲେ, ଖଳ ଦୁରୁଜନ ଟାହି ଟାପରାକୁ ଗିରକୁ ଶିର ଆଡ଼ିଛି ଗୋ, ଖଳ ଦୁରୁଜନ ଟାହି ଟାପରାକୁ ଗିରକୁ ଶିର ଆଡ଼ିଛି ଗୋ, ଖେଦ ନିଜ ଖେଦ ବୀଜ ନିଜ ହୃଦ କେଦାରରେ ଜାଣି ଜାଣି ତ ବୁଣିଛି ଗୋ, ଖଟିବାକୁ କୃଷ୍ଣ ପାଦେ ଖରା ତରା ତ ମତେ ନ ବାଧେ ଗୋ, ଖଟିବାକୁ କୃଷ୍ଣ ପାଦେ। ବୋଲ ଭକ୍ତ ବତ୍ସଲ ଭଗବାନ କି ନାହିଁ? ମତେ ଆମକୁ ସେ ଯୋଉ ସଂସାର ସୁଖ ଆମକୁ ଟାଣିକି ରଖିପାରୁନାହିଁ, ଆଉ ଆପଣ କହୁଛନ୍ତି ସଂସାର ଆମକୁ ନିନ୍ଦା କରିବ ନାଇଁ? ସେ ନିନ୍ଦା ପ୍ରତି ମଧ୍ୟ ଆମର ଭ୍ରୂକ୍ଷେପ ନାହିଁ, କାରଣ ଆମେ କାହା ପାଇଁ ଆସିଛୁ? ଏ ଦେହର ସୁଖ କଥା ଆମେ ଚିନ୍ତା କରିନାହୁଁ। ଯାହାକୁ ପଛରେ ଛାଡ଼ିକିରି ଆସିଛୁ, ସେଇମାନଙ୍କର ସମ୍ପର୍କ ଆମର ଏ ଦେହ ସହିତ ଥିଲା। ଦେହର ସ୍ୱାମୀ, ଦେହର ପୁଅ, ଦେହର ଝିଅ, ଦେହର ସନ୍ତାନ ସନ୍ତତି, ଦେହର ଭାଇ ଭଉଣୀ, ଦେହର ପରିବାର ପରିଜନ, ଦେହ ସହିତ ସେମାନଙ୍କର ସମ୍ପର୍କ ଥିଲା। କିନ୍ତୁ ଆମେ କୋଉ ସମ୍ପର୍କ କଥାକୁ ଚିନ୍ତା କରିକି ଏଠିକି ଆସିଛୁ ନା ଆତ୍ମାର ସମ୍ପର୍କ କଥା। ଆତ୍ମାର ସମ୍ପର୍କ କେବଳ ପରମାତ୍ମାଙ୍କ ସହିତ, ଭଗବାନଙ୍କ ସହିତ କେବଳ ଆତ୍ମାର ସମ୍ପର୍କ। ତେଣୁ ଶ୍ରୀମଦ ଭାଗବତ କହିଲେ, ଆତ୍ମାର ବନ୍ଧୁ ପଦ୍ମନାଭ, ଆନ ଭଜନେ କି ଲାଭ। ଆତ୍ମାର ବନ୍ଧୁ ପଦ୍ମନାଭ, ଆନ ଭଜନେ କି ଲାଭ। ଶ୍ରୀମଦ ଭାଗବତ କହୁଛନ୍ତି, ଏ ଆତ୍ମାର ବନ୍ଧୁ ହଉଛନ୍ତି କେବଳ ପରମାତ୍ମା ଭଗବାନ, ତାଙ୍କ ଛଡା ଆଉ ସଂସାରରେ କେହି ନାହାନ୍ତି। ଏବଂ ଭଗବାନ ଆମ ନିକଟକୁ କୋଉ ରୂପରେ ଆସନ୍ତି ନା ମୁହିଁ ବସହି ଗୁରୁ ଦେହେ, ମୁହିଁ ବସଇ ଗୁରୁ ଦେହେ, ମୁଁ ତହୁଁ ଗୁରୁ ଭିନ୍ନ ନୁହେଁ। ତେଣୁ ଭଗବାନ ଯିଏ, ଗୁରୁ ମଧ୍ୟ ସିଏ। ଗୁରୁ ଆଉ ଭଗବାନ ହଉଛନ୍ତି ଅଭିନ୍ନ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ତିନ୍ହକେ ପଦ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ ମଧ୍ୟ ଲେଖିଲେ, ଭକ୍ତି ମହାରାଣୀ, ଭକ୍ତ, ଗୁରୁ ଏବଂ ଭଗବାନ ଏମାନେ ହେଉଛନ୍ତି ଅଭିନ୍ନ। ଚାରୋଟି ନାମରେ ଏମାନେ ପରିଚିତ, କିନ୍ତୁ ଏମାନେ ଅଭିନ୍ନ ଅଟନ୍ତି। ତେଣୁ ଗୁରୁ ଯିଏ, ଭଗବାନ ସିଏ। ଏଇ ଚିନ୍ତାଧାରା ମନ ଭିତରେ ରଖି ଆମେ ତାଙ୍କ ପାଖରେ ନିଜକୁ ସମର୍ପିତ କରିଦେଲେ ଭଗବାନ ଅଶେଷ କୃପା କରିବେ। ତେଣୁ ବେଳେବେଳେ ଆମ ମନ ଭିତରେ ବିକାର ଆସୁଛି ଯେ ମୁଁ କାଳେ ଏମିତି ଆଶ୍ରମକୁ ଗଲେ କାଳେ ମତେ କିଏ ନିନ୍ଦା କରିଦେବ କି, ଯୋଉ କଥା ଗୋପାଙ୍ଗନା ମାନେ ମନରୁ ପୋଛି ଦେଇଥିଲେ, କିନ୍ତୁ ଆମ ମନ ଭିତରେ ସେଇ ବିକାର ଆସିଯାଉଛି, କାଳେ କିଏ କହିଦବ କି ତାଳି ମାରି ଦେଇକିରି ସେ କେଡ଼େ ଜୋରରେ ଭକ୍ତ ଭଳିଆ ଭକ୍ତ ଦେଖେଇ ହଉଥିଲା। ଏଇ ଯୋଉ ଚିନ୍ତାଧାରା, ଏଇ ଯୋଉ ସଂକୀର୍ଣ୍ଣ ଚିନ୍ତାଧାରା ଆମର ପାଦ ଟାଣି ଦଉଛି ପଛକୁ, ଯାହାଦ୍ୱାରା ଆମେ ଗୁରୁ ଅଭିମୁଖୀ ହେବା ପାଇଁ ଚେଷ୍ଟା କଲେ ମଧ୍ୟ ସହଜରେ ହେଇପାରୁନାହାନ୍ତି। ସମର୍ପଣ ଭାବନା ଆମ ମନ ଭିତରେ ଆସିପାରୁନାହିଁ। ଗୋପାଙ୍ଗନା ମାନଙ୍କୁ ଯେତେବେଳେ ମହାପ୍ରଭୁ କହିଲେ ଯେ ତମେ ଫେରିଯାଅ, ଫେରିଯାଅ, ଘରକୁ ଫେରିଯାଅ, ସେତେବେଳେ ଗୋପାଙ୍ଗନା ମାନେ ପୁଣି କଣ କହିଲେ ଜାଣିଛନ୍ତି? କହିଲେ, ପ୍ରଭୁ, ଆପଣଙ୍କୁ ପାଇବା ପାଇଁ ଆମେ କେତେ ବ୍ରତ, କେତେ ଉପବାସ କରିଛୁ ଆମେ। ଉମାଶଙ୍କରଙ୍କୁ ସେବାରେ ମନାଇ ପାଇଛୁ ଏମନ୍ତ ଦୀକ୍ଷା ଗୋ। ଉମାଶଙ୍କରଙ୍କୁ ସେବାରେ ମନାଇ ପାଇଛୁ ଏମନ୍ତ ଦୀକ୍ଷା ଗୋ। ଉଦାସୀନା ହୋଇ ଦିନ ବଞ୍ଚୁଥିବୁ କୃଷ୍ଣ ନାମେ ମାଗି ଭିକ୍ଷା ଗୋ। ଉଡୁ ପଛେ ନିନ୍ଦା ବାନା, ଉଣା କଥାକୁ ନାହିଁ ଶୋଚନା ଗୋ। ଉଡୁ ପଛେ ନିନ୍ଦା ବାନା, ଉଣା କଥାକୁ ନାହିଁ ଶୋଚନା ଗୋ। ଉଡୁ ପଛେ ନିନ୍ଦା ବାନା। କେତେ ନିନ୍ଦା ମୋ ନାମରେ ହଉ, କିନ୍ତୁ ହେ ପ୍ରଭୁ, ଆପଣଙ୍କୁ ଛାଡ଼ିକିରି ମୁଁ କୁଆଡ଼େ ଯାଇପାରିବି ନାହିଁ। ଏ ଦୃଢ଼ ବିଶ୍ୱାସ, ଏ ସଂକଳ୍ପ ଶକ୍ତି ଆମ ମନ ଭିତରେ ତିଆରି ହେବା ଦରକାର। ମୁଁ ଗୁରୁଚରଣାଶ୍ରିତ ହେଇଛି, ଠାକୁର ମହାରାଜ କେତେ କୃପା କରି ମତେ ଏ ଭବସାଗରରୁ ପାରି କରିବା ପାଇଁ ମତେ ତାଙ୍କର ପ୍ରିୟ ଶିଷ୍ୟ ରୂପରେ ଗ୍ରହଣ କରିଛନ୍ତି। ନାଇଁ, କେତେ ସୁନ୍ଦର ଭାବରେ ମତେ ପ୍ରିୟ ଶିଷ୍ୟ ରୂପରେ ଗ୍ରହଣ କରିଛନ୍ତି। କେତେ କୃପା ତାଙ୍କର, ଅହେତୁକି କୃପା କରିକିରି ମତେ ମୋର ଭଳିଆ ଗୋଟିଏ ବଦ୍ଧ ଜୀବକୁ ଠାକୁର ମହାରାଜ ତାଙ୍କର ପ୍ରିୟ ଶିଷ୍ୟ ରୂପରେ ଗ୍ରହଣ କରିଛନ୍ତି। ଇଏ କଣ କମ କୃପା? ତେଣୁ ଏତେ କୃପା ପାଇବା ପରେ ମଧ୍ୟ ଯଦି ଆମର ମନ ତାଙ୍କ ଚରଣାରବିନ୍ଦରେ ନ ଲାଗିବ, ତାହେଲେ ଆମକୁ ଅଭାଗା କୁହାଯିବନି ତ ଆଉ କଣ କୁହାଯିବ? ତେଣୁ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ଆମେ ନିବେଦନ କରିବା, ହେ ଠାକୁର, କଣ କରିବି, ମନଟା ବଡ଼ ଚଞ୍ଚଳ ମନ, ଯେତେ ବୁଝେଇଲେ ମଧ୍ୟ ଏ ଚିତ୍ତକୁ ମୁଁ ଆୟତ୍ତ କରିପାରୁନି, ଏ ମନଟାକୁ ମୁଁ ଆୟତ୍ତ କରିପାରୁନି, ଏ ମନଟା ସଂସାର ଆଡ଼େ ଚାଲି ଯାଉଛି। କିନ୍ତୁ ଯେତେବେଳେ ଆପଣଙ୍କର ଚରଣାରବିନ୍ଦରେ ମୋର ମନ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଲାଗିଯାଉଛି, ହେ ଠାକୁର, ଆପଣ ମୋର ମନ ରୂପକ ରାଜହଂସଟାକୁ ଆପଣଙ୍କର ଚରଣ ରୂପକ ପଞ୍ଜୁରୀରେ ବାନ୍ଧିକି ରଖିଦିଅନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି। ଆମେ ଠାକୁର ମହାରାଜଙ୍କୁ ଏତିକି ନିବେଦନ କରିବା, ଯାହା ଶାସ୍ତ୍ର କହୁଛନ୍ତି, ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହେଇଛି ଆଜ୍ଞା। କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପଞ୍ଜରାନ୍ତେ ଅଦ୍ୱୈବ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତ କଣ୍ଠାବରୋଧନ ବିଧୌ ଶରଣଂ କୁତସ୍ତେ। ହେ ନାଥ, ହେ ଠାକୁର, ହେ ପ୍ରାଣର ଠାକୁର, ଏବେ ଏଇ ମୁହୂର୍ତ୍ତରେ ଏ ସତ୍ସଙ୍ଗ ଭିତରେ ବସିବା ସମୟରେ ମୋ ମନଟା ଆପଣଙ୍କର ଚରଣାରବିନ୍ଦରେ କିଛି ସମୟ ପାଇଁ ଲାଗି ଯାଇଛି ପ୍ରଭୁ। କିଛି ସମୟ ପାଇଁ ମୋର ମନଟି ଆପଣଙ୍କର ଚରଣାରବିନ୍ଦରେ ଛନ୍ଦି ହେଇଯାଇଛି। ଏ ଭାବଟା, ଏ ମନଟା, ଏ ପ୍ରେମଟା ଆଉ କିଛି ସମୟ ପରେ ରହିବ କି ନା ସେ କଥା ମୁଁ ଜାଣିନି, ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ, କାରଣ ମୁଁ ଅପ୍ରତିହତ ଭକ୍ତର ଅଧିକାରୀ ଏପର୍ଯ୍ୟନ୍ତ ହେଇପାରି ନାହିଁ। ମୁଁ ପ୍ରତିହତ ଭକ୍ତର ଅଧିକାରୀ। ମନ ଲାଗୁଛି, ପୁଣି ଆଉଥରେ ଛାଡ଼ି ଯାଉଛି। ମନ ଆପଣଙ୍କର ଚରଣାରବିନ୍ଦ ଲାଗୁଛି, ପୁଣି ଆଉଥରେ ସଂସାର ଆଡ଼କୁ ଚାଲି ଯାଉଛି। ପୁଅ, ଝିଅ, ଧନ ସମ୍ପତ୍ତି, ସଂସାର କଥା ଆଡ଼କୁ ମନ ଚାଲି ଯାଉଛି। ତେଣୁ ହେ ନାଥ, ହେ ଠାକୁର, ହେ ପ୍ରାଣର ଠାକୁର, ଏବେ ତ ଏଇ ମୁହୂର୍ତ୍ତରେ, ଏ ଶୁଭ ମୁହୂର୍ତ୍ତରେ ତ ମୋର ମନଟା ଆପଣଙ୍କର ଚରଣାରବିନ୍ଦରେ କିଛି ସମୟ ପାଇଁ ଲାଗିଛି। ତେଣୁ ଯୋଉ ମୋର ଏ ମନ ରୂପକ ରାଜହଂସଟାକୁ ଆପଣଙ୍କର ଚରଣ ରୂପୀ ପଞ୍ଜୁରୀରେ ବାନ୍ଧିକି ରଖିଦିଅନ୍ତୁ ପ୍ରଭୁ, ଛାଡ଼ନ୍ତୁ, ବାନ୍ଧିକି ତାକୁ ରଖିଦିଅନ୍ତୁ ଆପଣଙ୍କର ପଞ୍ଜୁରୀରେ, ପାଦ ରୂପକ ପଞ୍ଜୁରୀରେ ମୋର ମନ ରୂପକ ରାଜହଂସଟାକୁ ବାନ୍ଧିକି ରଖିଦେଇଥିବେ ପ୍ରଭୁ। କାରଣ ମୁଁ ଜାଣିଛି ହେ ନାଥ, ଏ ଦେହ ରୋଗଗ୍ରସ୍ତ ଶରୀର, ଇଏ ବିଭିନ୍ନ ରୋଗ ଦେଇକିରି ଆମକୁ ସମୟ ଅତିବାହିତ କରିବାକୁ ପଡିବ। ଏବଂ ବିଶେଷ କରି ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତ, ମଲା ବେଳକୁ କଫ ବାତ ପିତ୍ତର ଶିକାର ହେଇ ଆମକୁ ଅନେକ ଯାତନା, ଅନେକ କଷ୍ଟ ଭୋଗ କରିବାକୁ ପଡିବ। ସେତେବେଳେ ଚାହିଁଲେ ନାଥ, ମୋର କଣ୍ଠ ଏମିତି ଅବରୋଧ ହେଇଯିବ ଯେ ମୁଁ ଆପଣଙ୍କର ନାମ ନେବା ପାଇଁ ଇଚ୍ଛା କଲେ ମଧ୍ୟ ମୁଁ ନେଇପାରିବି ନାହିଁ। ତେଣୁ ହେ ନାଥ, ସେତେବେଳେ ନ ନେଇ ପାରିଲେ ମଧ୍ୟ ଏବେ ତ ନେଇପାରୁଛି ନା। ତେଣୁ ଏବେ ମୋର ଏ ମନଟାକୁ ଆପଣଙ୍କର ଚରଣାରବିନ୍ଦ ରୂପକ ପଞ୍ଜୁରୀରେ ବାନ୍ଧିକି ରଖିଦେଇଥାନ୍ତୁ ପ୍ରଭୁ। ଏବଂ ଆପଣ ମତେ କଥା ଦେଇଛନ୍ତି, ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ ତିନି ଜନ୍ମରେ କଣ, ଗୋଟିଏ ଜନ୍ମରେ ମୁଁ ତମକୁ ଉଦ୍ଧାର କରିଦେବି। ତେଣୁ ହେ ନାଥ, ଆପଣଙ୍କର ଏ ସଂକଳ୍ପ ଆପଣ ରକ୍ଷା କରିବେ, ମତେ ଉଦ୍ଧାର କରିବେ ପ୍ରଭୁ, ଏ ଭବସାଗରରୁ ପାରି କରିବେ। ଭଗବାନଙ୍କୁ ଆମେ, ଠାକୁର ମହାରାଜଙ୍କୁ ନିତ୍ୟ ନିରନ୍ତର ଆମେ ପ୍ରାର୍ଥନା କରିବା। ଗୋଟିଏ ସୁନ୍ଦର ଭଜନ ମୋର ମନେ ପଡୁଛି ଠାକୁରଙ୍କର। ଜୀବନ ସରି ସରି ଯାଉଛି, କିନ୍ତୁ ଏ ବିକାରଗ୍ରସ୍ତ ଠାକୁରଙ୍କୁ ନିଜ ମନ ନିଜର କରିପାରୁନି। ତେଣୁ ଭକ୍ତଟିଏ କହିଲା, ହେ ନାଥ, ତୁମକୁ ନିଜର କରିପାରିଲିନି, ତୁମକୁ ନିଜର କରିପାରିଲିନି, ଜୀବନ ଗଲା ମୋ ସରି, ଜୀବନ ଗଲା ମୋ ସରି, ଜୀବନ ଗଲା ମୋ ସରି। ଏ ଜୀବନ ଶେଷେ ଆହେ ପ୍ରାଣ ପ୍ରିୟ, ଏ ଜୀବନ ଶେଷେ ହେ ପ୍ରାଣ ଠାକୁର, ରଖିବ ନିଜର କରି, ନିଜ ପ୍ରିୟ ଜନ ପରି, ନିଜ ପ୍ରିୟ ଜନ ପରି, ତୁମକୁ ନିଜର କରିପାରିଲିନି, ଜୀବନ ଗଲା ମୋ ସରି, ଜୀବନ ଗଲା ମୋ ସରି। ହେ ଠାକୁର, ମୋର ଜୀବନ ସରି ସରି ଯାଉଛି, ଆୟୁଷ ସରି ସରି ଯାଉଛି, ବେଳୁ ବେଳ ସରି ସରି ଆସେ ଆୟୁଷ। କାଳ ଆସି କେତେବେଳେ ଟାଣିବ କେଶ, ନିଶ୍ୱାସକୁ ବିଶ୍ୱାସ ମୋ ନାହିଁ ତେଳେ, ଶରଣ ଦେବ ଠାକୁର ଚରଣ ତଳେ ମୋର ମରଣ କାଳେ। ଆଉ ପିତା ଧରିଥିଲେ ପୁତ୍ର ନିର୍ଭये ନାଇଁ। ହେ ଠାକୁର, ଆପଣ ହଉଛନ୍ତି ମୋର ବାପା, ମୋର ପିତା, ମୁଁ ଆପଣଙ୍କର ଅଧମ ସନ୍ତାନ, ଅଲିଅଳ ସନ୍ତାନ। ମୋର ହାତଟି ଯଦି ଆପଣ ଧରି ଦେଇଥିବେ, ହେ ନାଥ, ମୁଁ ଅବାଟରେ ଯାଇପାରିବି ନାହିଁ, ମୁଁ ଠିକ ରାସ୍ତାରେ ଯିବି। ଆଉ ଆପଣଙ୍କର ଅନନ୍ତ କୃପାରୁ ମୁଁ ଏ ଭବସାଗରକୁ ପାରି ହେଇ ଆପଣଙ୍କର ଦିବ୍ୟ ଧାମରେ ଯାଇକିରି ମୁଁ ପ୍ରବେଶ କରିବି, ଆପଣଙ୍କର ଚରଣାରବିନ୍ଦକୁ ପ୍ରାପ୍ତ ହେବି। କାରଣ ଆମ ପ୍ରତ୍ୟେକ ଜୀବର ଲକ୍ଷ୍ୟ ହଉଛି, ଉଦ୍ଦେଶ୍ୟ ହଉଛି ଆମେ କେମିତି ସେଇଠିକି ଯିବା। ନାଇଁ, ସେଇଠିକି ଯିବା ହଉଛି ଆମର ଲକ୍ଷ୍ୟ। କୋଉଠିକି ଯିବା? କୋଉଟା ଆମର ନିଜ ଘର? ନା ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଗୀତାରେ ଭଗବାନ କହିଲେ, ଯୋଉଠି ଗଲେ ଆମେ ଆଉ ଫେରିକିରି ଆସିବା ନାହିଁ, ଆମକୁ ଆଉ ଜନ୍ମ ମୃତ୍ୟୁର ଚକ୍ରରେ ଘୁରିବାକୁ ହବ ନାହିଁ, ସେଇଟା ହଉଛି ଆମର ନିଜ ଘର। ତେଣୁ ସେଇ ଘର କଥା ଆମେ ମନେ ପକେଇବା, ସେଇଠିକି ଯିବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ଠାକୁର ମହାରାଜ ଅହେତୁକି କୃପା କରି ଏତେ ସୁନ୍ଦର ଭାବରେ ସମ୍ମିଳନୀର ଆୟୋଜନ କରେଇଛନ୍ତି, ନାରାୟଣ ସଭାର ଆୟୋଜନ କରେଇଛନ୍ତି, ଜିଲ୍ଲା ସମ୍ମିଳନୀ, ପ୍ରାଦେଶିକ ସମ୍ମିଳନୀ, ସାର୍ବଭୌମ ସମ୍ମିଳନୀର ଆୟୋଜନ କରେଇ ଭକ୍ତବୃନ୍ଦ ମାନଙ୍କୁ ଏକାଠି କରେଇ ସମସ୍ତଙ୍କ ଭିତରେ ଦିବ୍ୟ ଜ୍ଞାନକୁ ପ୍ରବେଶ କରିବା ପାଇଁ ଠାକୁର ଅପାର ଚେଷ୍ଟା କରିଛନ୍ତି। ଭାଇ କହୁଥିଲେ, ଯିଏ ବର୍ତ୍ତମାନ ପ୍ରତିନିଧି ସଭାପତି ଆସନରେ ବସିଛନ୍ତି, ଯୋଉ ସେବାର ଚାରୋଟି ପର୍ଯ୍ୟାୟ କଥା କହିଲେ, ଶୂଦ୍ର ଭାବରେ ସେବା, ବୈଶ୍ୟ ଭାବରେ ସେବା, କ୍ଷତ୍ରିୟ ଭାବରେ ସେବା ଏବଂ ବ୍ରାହ୍ମଣ୍ୟ ଭାବରେ ସେବା। ଏବଂ ବ୍ରାହ୍ମଣ୍ୟ ଭାବର ସେବାଟାକୁ ସର୍ବଶ୍ରେଷ୍ଠ ସେବା ବୋଲି କହିଲେ। ଭାଇ ସୁନ୍ଦର ଭାବରେ ସୂଚନା ଦେଲେ, ଆପଣମାନଙ୍କର ମନେ ଥିବ ନିଶ୍ଚିତ ଭାବରେ। ବ୍ରାହ୍ମଣର ସେବା କଣ ନା ଆତ୍ମଜ୍ଞାନ ପ୍ରଦାନ କରିବା। ଆମେ ଯୋଉ ଅଜ୍ଞାନତାର ଅନ୍ଧକାର ଭିତରେ ସମସ୍ତେ ବୁଡ଼ିକି ରହିଛନ୍ତି, ଯାହାଦ୍ୱାରା ଆମେ ଅନେକ ଭୁଲ କରି ବସୁଛନ୍ତି ଜୀବନରେ, ସେ ଅଜ୍ଞାନତାର ଅନ୍ଧକାର ଆମେ କେମିତି ହଟେଇବା? ମାୟାର ଆବରଣ ଭିତରେ ଆମେ ସମସ୍ତେ ଯୋଉ ଆଚ୍ଛାଦିତ ହେଇକି ରହିଛନ୍ତି, ଏ ମାୟାର ପଟଳଟାକୁ କେମିତି ହଟେଇବା, ଆତ୍ମତତ୍ତ୍ୱକୁ କେମିତି ଉପଲବ୍ଧି କରିବା? ମୋ ଭିତରେ ମୋ ଗୁରୁଦେବ ବିରାଜମାନ କରିଛନ୍ତି, ମୋ ହୃଦୟ ସିଂହାସନରେ ସେ ବିରାଜମାନ କରିଛନ୍ତି ଏବଂ ମୋଠୁ ଅଲଗା ହେଇକି ସିଏ ନାହାନ୍ତି। ୟାକୁ କୁହାଯାଏ ଆତ୍ମଜ୍ଞାନ। ମୋ ଭିତରେ ସିଏ ଅଛନ୍ତି, ମୋ ଠାରୁ ସିଏ ଅଲଗା ହେଇକିରି ନାହାନ୍ତି, ନାଇଁ, ୟାକୁ ହିଁ କୁହାଯାଏ ଆତ୍ମତତ୍ତ୍ୱ, ଆତ୍ମଜ୍ଞାନ। ତେଣୁ ଏଇ ଆତ୍ମବୋଧ, ଆତ୍ମଜ୍ଞାନ, ନିଜକୁ ନିଜେ କେମିତି ଚିହ୍ନିବା, ନିଜ ଭିତରେ ସେ ଗୁରୁତତ୍ୱକୁ କେମିତି ଅନୁଭବ କରିବା, ଆତ୍ମତତ୍ତ୍ୱକୁ କେମିତି ଅନୁଭବ କରିବା, ଇଏ ହେଉଛି ବ୍ରାହ୍ମଣ୍ୟ ଧର୍ମର ସେବା। ତେଣୁ ଆମ ଭିତରେ ଚିତ୍ତଶୁଦ୍ଧି ଆଣିବା ପାଇଁ ଭଗବାନ ରାଘବେନ୍ଦ୍ର ସରକାର ମଧ୍ୟ କହିଲେ, ଆରେ ଭାଇ, ମନ ନିର୍ମଳ ନ ହେବା ପର୍ଯ୍ୟନ୍ତ ଆଉ ଚିତ୍ତଶୁଦ୍ଧି ନ ହେବା ପର୍ଯ୍ୟନ୍ତ ତମେ ମତେ ସହଜରେ ପାଇପାରିବ। ଭଗବାନ ରାମ କହିଲେ ହନୁମାନ ମହାରାଜ, ନିରିମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଯାହା ମନ ଭିତରେ କପଟତା ଅଛି, ଯାହା ମନ ଭିତରେ ମଇଳା ଜମାଟ ବାନ୍ଧିକି ରହିଛି, ସିଏ ଗୁରୁ କୃପା ପାଇପାରିବ ନାହିଁ, ଭଗବତ କୃପା ସିଏ ପାଇପାରିବ ନାହିଁ। ତେଣୁ ସାଧନାର ମୂଳ ମନ୍ତ୍ର ହଉଛି, ସାଧନାର ମୂଳ ଆଭିମୁଖ୍ୟ ହଉଛି ମନକୁ କେମିତି ଆମେ ସଫା କରିବା, ମଇଳା ମନଟାକୁ କେମିତି ଆମେ ସଫା କରିବା, ଚିତ୍ତାୟତ୍ତ କରିବା, ଆତ୍ମତତ୍ତ୍ୱକୁ କେମିତି ଆମେ ଉପଲବ୍ଧି କରିବା। ଇଏ ହଉଛି ସାଧନାର ମୂଳ ମନ୍ତ୍ର। ତେଣୁ ବାରମ୍ବାର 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 ଗୁରୁବାଣୀ ଶ୍ରବଣ କଲେ, ବାରମ୍ବାର ଗୁରୁତତ୍ତ୍ୱକୁ ଶ୍ରବଣ କଲେ, ବାରମ୍ବାର ସତ୍ସଙ୍ଗରେ ଆସିକିରି ଯୋଗଦାନ କଲେ, ବାରମ୍ବାର ଭଗବତ କଥା ଶ୍ରବଣ କଲେ, ଆମର ମଇଳା ଲାଗି ଯାଇଥିବା ମନଟି ଆପେ ଆପେ ଇଏ ସଫା ହେବ। ବେଳେ ବେଳେ ଆମେ ଏମିତି ବିକାରଗ୍ରସ୍ତ ଆଜ୍ଞା, ମୋର ଗୋଟେ ଦୃଷ୍ଟାନ୍ତ ମୋର ମନେ ପଡୁଛି, ଆସିଲା ବେଳେ ଭାଇକି କହୁଥିଲି, କାରରେ ଆସିଲା ବେଳେ ଆମେ ସୁନ୍ଦର ଭାବରେ ଆଲୋଚନା କରି କରିକିରି ଆସୁଥିଲୁ। ଆମେ ମନ୍ଦିରକୁ ଯାଉଛନ୍ତି, ମଠକୁ ଯାଉଛନ୍ତି, ଠାକୁରଙ୍କର ଆଶ୍ରମକୁ ଆସୁଛନ୍ତି। କାର୍ତ୍ତିକ ମାସ ମା ମାନେ 4 ଘଣ୍ଟା ରାତିରେ ଉଠି ସ୍ନାନ ଶୌଚ ହେଇକିରି ଯାଇ ବାଲୁକା ସ୍ଥାପନ କରିକିରି ପୂଜା କରୁଛନ୍ତି ଏବଂ ଆମ ମନ ଭିତରେ ଗୋଟେ ଅଭିମାନ ଆସିଯାଉଛି ଯେ ମୁଁ ଭକ୍ତିରେ ପରିପକ୍ୱତା ହାସଲ କରିସାରିଲିଣି, ମୁଁ ଗୋଟେ ବଡ ଭକ୍ତ ହେଇଗଲି। ନାଇଁ, ଆମେ ଏମିତି କରୁ କରୁ ଆମ ମନ ଭିତରେ ଗୋଟେ ଅଭିମାନ ଆସିଯାଉଛି ଯେ ମୁଁ ଏତେ କାମ କରୁଛି, ମୁଁ କଣ ଭକ୍ତ ନୁହେଁ କି? ମୁଁ ଗୋଟେ ବଡ ଭକ୍ତଟେ, ମୋଠୁ ଆଉ ଭକ୍ତ ଆଉ ସଂସାରରେ କେହି ନାହାନ୍ତି। ମନ ଭିତରେ ଏଇଭଳିଆ ଅଭିମାନ ଆମର ଆସିଯାଉଛି। ମନେ ପଡୁଛି ଆଜ୍ଞା ଦୃଷ୍ଟାନ୍ତଟିଏ। ଦିଲ୍ଲୀ ଦରବାରରେ ଆକବର ବସିଥିଲେ, ତାଙ୍କର ପ୍ରିୟ ଚତୁର ବିଦୁଷକ ହଉଛନ୍ତି କିଏ? ବୀରବଲ। ଭାରି ଚାଲାକ ସିଏ। ବୀରବଲ ଦେଖିଲେ, ଆକବର ଦେଖିଲେ ଯେ ଦିଲ୍ଲୀର ଅନେକ ଭକ୍ତ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ମୁସଲମାନ ମାନେ ଯାଉଛନ୍ତି କୋଉଠିକି? ମସଜିଦକୁ। ଆଉ ହିନ୍ଦୁ ଭକ୍ତ ମାନେ ଯାଉଛନ୍ତି ମନ୍ଦିରକୁ। ରାତି ପାହିବା ପୂର୍ବରୁ ସମସ୍ତେ ଯାଇ ବଡ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରିକିରି ଆସୁଛନ୍ତି। ଆକବର ଦେଖିଲେ ଦିଲ୍ଲୀରେ ଭକ୍ତମାନଙ୍କର ସଂଖ୍ୟା ବହୁତ ବଢିଗଲାଣି। ତେଣୁ ବୀରବଲଙ୍କୁ କହିଲେ, ବୀରବଲ, ଆମ ଦିଲ୍ଲୀରେ ଭକ୍ତମାନଙ୍କର ସଂଖ୍ୟା ବହୁତ ବଢିଗଲାଣି। ବୀରବଲ ହସିଦେଲେ, କହିଲେ, ଜାହାପନା, ଏମିତି କଣ କହୁଛନ୍ତି? ଏମାନଙ୍କ ଭିତରୁ ଜଣେ ମଧ୍ୟ ଭକ୍ତ ନୁହନ୍ତି। ଆକବର କହିଲେ, ପ୍ରମାଣ ଦେଇପାରିବେ? ବୀରବଲ କହିଲେ, ମତେ ଯଦି 7 ଦିନ ସମୟ ଦେବେ ତାହେଲେ ମୁଁ ପ୍ରମାଣ ଆପଣଙ୍କୁ ଦେଇପାରିବି, ଏମାନଙ୍କ ଭିତରେ ଜଣେ ମଧ୍ୟ ଭକ୍ତ ନୁହନ୍ତି। ଆକବର କହିଲେ, ଠିକ ଅଛି, ତମକୁ ମୁଁ ସମୟ ଦଉଛି, 7 ଦିନ ଭିତରେ ତମେ ମତେ ପ୍ରମାଣ ଦବ। ବୀରବଲ ସେଇ 7 ଦିନ ଭିତରେ ବ୍ୟବସ୍ଥା କଲେ ଆଜ୍ଞା। ଗୋଟେ ମସଜିଦର ପୂଜାରୀଙ୍କୁ ହାତର କଲେ, କହିଲେ, ଆମେ ରାଜ୍ୟରେ ଘୋଷଣା କରିଦେବା, ଅମକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଆଲ୍ଲା ସବୁ ଭକ୍ତମାନଙ୍କୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେବେ। ହିନ୍ଦୁମାନଙ୍କୁ ଦର୍ଶନ ଦେବେ ଏବଂ ମୁସଲମାନ ମାନଙ୍କୁ ମଧ୍ୟ ଦର୍ଶନ ଦେବେ। ତେଣୁ ଯିଏ ଭାଗ୍ୟବାନ ଆସ, ଆଲ୍ଲାଙ୍କୁ ଦର୍ଶନ କରିବେ। ଆମେ ଘୋଷଣା କରିଦେବା, ଯାହାଦ୍ୱାରା ଆଲ୍ଲାଙ୍କୁ ଦର୍ଶନ କରିବା ପାଇଁ ଏଠି ଭକ୍ତମାନଙ୍କର ଧାଡ଼ି ଲାଗିବ। ତାପରେ ଆମେ ଗୋଟେ କାମ କରିବା, ମସଜିଦ ଭିତରେ ଗୋଟେ ଗଧଟେ ବାନ୍ଧିଦବା, ଧୂଆଁ ଛାଡ଼ିଦବା। ପୁଣି ବାହାରେ ଘୋଷଣା କରିଦେବା ଯେ ଆଲ୍ଲା କହିଛନ୍ତି ସ୍ୱପ୍ନରେ ଦର୍ଶନ ଦେବେ ଯେ ଯିଏ ବର୍ଣ୍ଣଶଙ୍କର ପିଲା ହେଇନଥିବ ତାକୁ ହିଁ ଦର୍ଶନ ଦେବେ, ବର୍ଣ୍ଣଶଙ୍କର ପିଲାକୁ ଦର୍ଶନ ଦେବେ ନାହିଁ। ଯାହାର ବାପା ମାର କୌଣସି ପରିଚୟ ନଥିବ ସେମିତିକା ପିଲାକୁ ଆଲ୍ଲା ଦର୍ଶନ ଦେବେନି। ଏଇଭଳିଆ ଘୋଷଣା ମଧ୍ୟ ହେଇଗଲା ଆଜ୍ଞା। ଲମ୍ବା ଧାଡି ଲାଗିଛି ଆଲ୍ଲାଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମେ ଯୋଉ ବ୍ୟକ୍ତିର ପାଳି ପଡିଲା, ସେ ସର୍ତ୍ତ ଶୁଣିଛି, ଭିତରକୁ ଗଲା, ଆଖି ମଳି ମଳି ଧୂଆଁରେ ଆଖି ମଳି ମଳି ଭିତରକୁ ଗଲା ଆଲ୍ଲାଙ୍କୁ ଦର୍ଶନ କରିବା ପାଇଁ ବୋଲି। କିନ୍ତୁ ଆଲ୍ଲା ବଦଳରେ କାହାକୁ ଦେଖିଲା? ଗଧ ଦେଖିଲା। ମନେ ମନେ ଭାବିଲା, ଆରେ ବୀରବଲ ତ କହିଥିଲେ ଯେ ବର୍ଣ୍ଣଶଙ୍କର ପିଲା ତାକୁ ଆଲ୍ଲା ଦର୍ଶନ ଦେବେନି, ଆଉ କୋଉ ରୂପରେ ଦର୍ଶନ ଦେବେ। ମୁଁ ବର୍ଣ୍ଣଶଙ୍କର ପିଲାଟା କି? ଯଦି ବାହାରେ ଆସିକିରି କହିଦେବି ତାହେଲେ ସମସ୍ତେ ମତେ ନିନ୍ଦା କରିବେ। ତେଣୁ ବାହାରକୁ ଆସିଲେ, ବାହାରକୁ ଆସିକିରି କହିଲେ ଯୋଉ ଆଲ୍ଲାଙ୍କର କି ସୁନ୍ଦର ରୂପ, ଅଦ୍ଭୁତ ଭାବରେ ସୁନ୍ଦର ଭାବରେ ସୁନ୍ଦର ଠାଣିରେ ମତେ ଆଲ୍ଲା ଦର୍ଶନ ଦେଲେ। ତନ୍ମୟ ତଲ୍ଲୀନ ହେଇକିରି ଆଲ୍ଲାଙ୍କର ରୂପ ବର୍ଣ୍ଣନା କରିବାରେ ଲାଗିଲା ସିଏ। ତାପରେ ଆଉ ଯାହାର ପାଳି ପଡିଲା ସିଏ ମଧ୍ୟ ଗଲା, ଗଧ ଦେଖିଲା, ବାହାରେ ଆସିକିରି କହିଲା ମୁଁ ଆଲ୍ଲା ଦେଖିଛି। ଏଇଭଳି ଭାବରେ ଦିଲ୍ଲୀ ସହରର ସବୁ ଭକ୍ତ ଭିତରକୁ ଗଲେ, ଗଧ ଦେଖୁଛନ୍ତି, ବାହାରେ ଆସିକିରି କହୁଛନ୍ତି ଆମେ ଆଲ୍ଲାଙ୍କୁ ଦେଖିଲୁ। ଶେଷରେ ପାତ୍ର, ମନ୍ତ୍ରୀ, ଅମାତ୍ୟ ସମସ୍ତଙ୍କର ପାଳି ପଡ଼ିଲା, ସମସ୍ତେ ଗଲେ। ଗଧ ଦେଖୁଛନ୍ତି, ବାହାରେ ଆସିକିରି କହୁଛନ୍ତି ମିଛ କଥାଟିଏ, ଆମେ ଆଲ୍ଲାଙ୍କୁ ଦେଖିଲୁ। ଶେଷରେ ଆକବରଙ୍କର ପାଳି ପଡ଼ିଲା। ଆକବର ଟିକେ ଡରି ଡରିକିରି ଉଠୁଛନ୍ତି। ବୀରବଲ କହିଲେ, ଜାହାପନା ଯାଆନ୍ତୁ, ସମସ୍ତେ ଯେତେବେଳେ ଏତେ ବଡ଼ ସୌଭାଗ୍ୟର ଅଧିକାରୀ ହେଲେଣି, ଆପଣ କାହିଁକି ସେ ସୌଭାଗ୍ୟ ପାଇବେ ନାହିଁ? ଯାଆନ୍ତୁ, ଭିତରକୁ ଯାଆନ୍ତୁ, ଆପଣ ଆଲ୍ଲାଙ୍କୁ ଦର୍ଶନ କରିବେ। ଆକବର ଭିତରକୁ ଗଲେ, ଆଲ୍ଲା ବଦଳରେ ଯେତେବେଳେ ଗଧ ଦେଖିଦେଲେ, ଆକବର ବିଚାର କଲେ, ଆରେ ମୋ ରାଜ୍ୟ ସାରା ସମସ୍ତେ ଯେତେବେଳେ ଆଲ୍ଲାଙ୍କୁ ଦର୍ଶନ କରିଛନ୍ତି, ମୁଁ କେମିତି ଗଧ ଦେଖିଲି? ତାହେଲେ ମୁଁ ବର୍ଣ୍ଣଶଙ୍କର ପିଲାଟା କି? ଯଦି ମୁଁ ବାହାରେ ଯାଇକିରି କହିଦେବି ମୁଁ ଆଲ୍ଲା ଦେଖିନି, ଗଧ ଦେଖିଲି, ତାହେଲେ ମତେ ସମସ୍ତେ ନିନ୍ଦା କରିବେ। ତେଣୁ ସିଏ ମଧ୍ୟ ଆସି କପଟତା ଆଚରଣ କରି ମିଛ କଥାଟିଏ କହିଲେ, ଆହା, ଆଲ୍ଲାଙ୍କର କି ସୁନ୍ଦର ରୂପ, କି କମନୀୟ ଠାଡ଼ି, ମୁଁ ଆଲ୍ଲାଙ୍କୁ ଅତ୍ୟନ୍ତ ଅତ୍ୟନ୍ତ ସୁନ୍ଦର ଭାବରେ ଦର୍ଶନ କଲି। ତାପରେ ଶେଷରେ ଏକମାତ୍ର ଜଣେ ମାତ୍ର ଅଛନ୍ତି, ସେ ହେଉଛନ୍ତି ବୀରବଲ। ଆକବର କହିଲେ, ବୀରବଲ ତମେ ଯାଅ ଦର୍ଶନ କରିବ। ବୀରବଲ କହିଲେ, ଜାହାପନା, ମୁଁ ହିନ୍ଦୁ ଲୋକ, ଆଉ ଆଲ୍ଲା ହଉଛନ୍ତି ମୁସଲମାନ ମାନଙ୍କର ଠାକୁର, ସିଏ କଣ ମତେ ଦର୍ଶନ ଦେବେ? ନା ନା, ମୁଁ ଯିବି ନାହିଁ। ବୀରବଲ କହିଲେ, ତମେ ପରା କହିଛ ସିଏ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେବେ, ତମେ ଯାଅ ଆଲ୍ଲାଙ୍କୁ ଦର୍ଶନ କରିବ। ବାଧ୍ୟ ହେଇକିରି ବୀରବଲ ଭିତରକୁ ଗଲେ। ବୀରବଲ ଭିତରେ ଆଖି ମଳି ମଳି ଗଧ ଦର୍ଶନ କଲେ। ବାହାରକୁ ଆସିଲା, ମିଛ କଥା କିଛି କହିଲେନି। କହିଲେ, ଜାହାପନା, ମୁଁ କହୁଥିଲି ନା ଭିତରକୁ ଯିବିନି ବୋଲି, ମତେ ଆଲ୍ଲା ଦର୍ଶନ ଦେଲେନି, ମୁଁ ଗୋଟେ ଗଧଟିଏ ଭିତରେ ଦେଖିଲି। ସଚିଦାନନ୍ଦ ଭଗବାନ କି। ବୀରବଲ ଯେତେବେଳେ ଗଧ ଦେଖିଲେ ବୋଲି କହିଲେ, ସେଇଠି ଉପସ୍ଥିତ ଥିବା ଲୋକମାନଙ୍କର ଟିକେ ସାହସ ବଢିଲା। ପାଖରେ ବସିଥିବା ଜଣେ ଭକ୍ତ ବୀରବଲଙ୍କ କାନରେ କହିଲେ, ବୀରବଲ, ତମେ ଯେମିତି ଗଧ ଦେଖିନଥିଲ, ମୁଁ ମଧ୍ୟ ସେମିତି ଗଧ ହିଁ ଦେଖିଥିଲି। କାଳେ କିଏ ନିନ୍ଦା କରିଦେବ ବୋଲି ମୁଁ ଆଲ୍ଲା ଦେଖିଛି ବୋଲି କହିଦେଲି। ତା ପାଖ ଲୋକଟି ମଧ୍ୟ ଯେତେବେଳେ ଶୁଣିଲା, ତାର ଟିକେ ସାହସ ପାଇଗଲା। ସେ କହିଲା, ମୁଁ ମଧ୍ୟ ଗଧ ଦେଖିଛି। ଏମିତି କଥା କାନକୁ କାନକୁ ଯାଇ ଯାଇ ସାରା ଦିଲ୍ଲୀ ସହରର ଯେତେ ଭକ୍ତ ଆସିଥିଲେ, ସମସ୍ତେ କହିଲେ ଆମେ ଗଧ ହିଁ ଦେଖିଛୁ। ଶେଷରେ ଆକବର ମଧ୍ୟ କହିଲେ, ବୀରବଲ, ମୁଁ ମଧ୍ୟ ଗଧ ହିଁ ଦେଖିଛି। ତେଣୁ କହିବାର ତାତ୍ପର୍ଯ୍ୟ, ଏଇ ଯୋଉ ଦୃଷ୍ଟାନ୍ତଟି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାର ତାତ୍ପର୍ଯ୍ୟ, ଆମେ ବେଳେ ବେଳେ ଏଇଭଳି ଭାବରେ ଛଳନାର ବଶବର୍ତ୍ତୀ ହେଇଯାଉ। କୃପା ନ ପାଇଥିଲେ ମଧ୍ୟ ଆମେ କହିଦେଉ ମୁଁ କୃପା ପାଇଯାଇଛି, ଭଗବାନଙ୍କୁ ଦର୍ଶନ କରିଦେଲି, ତାଙ୍କର ସାନ୍ନିଧ୍ୟ ଲାଭ କରିଦେଲି। ତାଙ୍କ ଦର୍ଶନ ପାଇଗଲା ପରେ, ତାଙ୍କର ସାନ୍ନିଧ୍ୟ ଲାଭ କରିଗଲା ପରେ ମୁଁ ଭାବୁଛି ଆଉ ଇଚ୍ଛା ହବନି ଆଜ୍ଞା ସିଆଡ଼େ ଯିବା ପାଇଁ। ଏବେ ଅଭ୍ୟାସ ଚାଲିଛି, ଅଭ୍ୟାସ ଚାଲିଛି ଆଜ୍ଞା। ବର୍ତ୍ତମାନ ଏମିତି ଗୁରୁଦେବଙ୍କର ପ୍ରେମମୟ କଥା, ଗାଥା, ଲୀଳାମୟ କଥା ବାରମ୍ବାର ଶୁଣିଲେ ମନଟା ଏମିତି ଅଭ୍ୟାସ କରି କରି ତାଙ୍କ ଚରଣାରବିନ୍ଦରେ ଛନ୍ଦି ହେଇ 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 ଯେତେବେଳେ ପୁରାପୁରି ଲାଗିଯିବ, ସେତେବେଳେ ଆଉ ସଂସାରକୁ ଫେରିବା ପାଇଁ ଇଚ୍ଛା ହବ ନାହିଁ। ତେଣୁ ବର୍ତ୍ତମାନ ଏ ସତ୍ସଙ୍ଗ, ବର୍ତ୍ତମାନ ଏ ଯୋଉ ନାରାୟଣ ସେବା, ବର୍ତ୍ତମାନ ଏ ସମ୍ମିଳନୀ ମାଧ୍ୟମରେ କେବଳ ଗୁରୁଦେବଙ୍କର ନିର୍ଦ୍ଦେଶ, ଠାକୁର ମହାରାଜଙ୍କ ନିର୍ଦ୍ଦେଶ, ତମର ଚିତ୍ତ ଶୁଦ୍ଧି ହଉ, ତମମାନଙ୍କର ଅଭ୍ୟାସ ହଉ, ତମର ଏ ଭଟକୁଥିବା ଚଞ୍ଚଳ ମନଟାକୁ ତମେ ଏଇଭଳି ମାଧ୍ୟମରେ ତମେ ସ୍ଥିର କର, ଗୁରୁ ଚରଣାଶ୍ରିତ ହେଇଯାଅ। ଆଉ ଗୁରୁ କୃପା ହିଁ କେବଳ ଆପଣମାନେ ଜାଣିଛନ୍ତି, ଗୁରୁ କୃପା ନ ପାଇବା ପର୍ଯ୍ୟନ୍ତ ଆମେ ଭବସାଗରରୁ କଦାପି ପାରି ହେଇପାରିବା ନାହିଁ। ନୃଦେହ ମାଧ୍ୟମ ସୁଲଭମ ସୁଦୁର୍ଲଭମ ପ୍ଲବମ ସୁକଳ୍ପମ ଗୁରୁକର୍ଣ୍ଣଧାରଂ ମୟାନୁକୂଳେନ ନଭସ୍ୱତେରିତମ ପୁମାନ ଭବାବ୍ଧି ନ ତରତି ଆତ୍ମା। ଏ ଯୋଉ ଶରୀର ଆମକୁ ଭଗବାନ ଦେଇଛନ୍ତି, କେବଳ ଗୁରୁଙ୍କୁ ଆଶ୍ରୟ କରି ତାଙ୍କ ନିର୍ଦ୍ଦେଶିତ ପଥରେ ପରିଚାଳିତ ହୋଇ ଏ ସଂସାର ସାଗରରୁ ପାରି ହେବା ପାଇଁ ଆମେ ଦୁର୍ଲଭ ମନୁଷ୍ୟ ଶରୀରକୁ ପ୍ରାପ୍ତ ହେଇଛନ୍ତି। ଦୁର୍ଲଭ ମନୁଷ୍ୟ ଶରୀରକୁ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଆମେ ମୂଲ୍ୟବାନ ସମୟ ମଧ୍ୟ ପାଇଛନ୍ତି। ଭଗବାନଙ୍କର ଅହେତୁକୀ କୃପା, ଅନନ୍ତ କୃପାରୁ ଦିନର 24 12 ଘଣ୍ଟା, ରାତିର 12 ଘଣ୍ଟା, 12 12 24 ଘଣ୍ଟା ଆମକୁ ଭଗବାନ କେବଳ ସାଧନା କରିବା ପାଇଁ ଦେଇଛନ୍ତି। କିନ୍ତୁ ଏ ସାଧନାର ସମୟକୁ ଆମେ କଣ କରୁଛନ୍ତି ନା ନିଦ୍ରୟା ହ୍ରିୟତେ ନକ୍ତଂ ବ୍ୟବାୟେନ ଚବାବୟଂ ଦିବାଚାର୍ଥ ହେ ରାଜନ କୁଟୁମ୍ବ ଭରଣେନ ବା। ଶ୍ରୀମଦ୍ ଭାଗବତରେ ଶୁକ ମହାଭାଗ ପରୀକ୍ଷିତ ମହାରାଜଙ୍କୁ କହିଲେ, ଦିନଟା ଆମର ଖାଇ ଖାଇ ସରିଯାଉଛି, ରାତିଟା ଶୋଇ ଶୋଇ ବିତି ଯାଉଛି, ସମୟର ମୂଲ୍ୟକୁ ଆମେ ଉପଲବ୍ଧି କରିପାରୁନାହାନ୍ତି। ତେଣୁ ଆମ ଠାକୁର ମହାରାଜ କଣ କହିଲେ? କେଜାଣି ଏ ବେଳଆଉ ମିଳିବ କି ନାହିଁରେ, କେଜାଣି ବେଳଆଉ ମିଳିବ କି ଆସରେ ସରବେ ଗୁରୁ ପାଦ ପୂଜା ପାଇରେ, କେଜାଣି ବେଳଆଉ ମିଳିବ କି ନାହିଁରେ, କେଜାଣି ବେଳଆଉ ମିଳିବ କି ନାହିଁରେ। ଏ ଶୁଭ ସମୟ, ଏ ବେଳ, ଏ ମୁହୂର୍ତ୍ତ ଆଉ ଥରେ ଆମକୁ ମିଳିବ କି ନା ସନ୍ଦେହ। ଅଶେଷ କୃପା ବଳରେ ଆମେ ଦୁର୍ଲଭ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛନ୍ତି। ଆହୁରି ଏଡ଼େ ଭାଗ୍ୟବାନ ଯେ ଜନ୍ମ ଜନ୍ମେର ପୁଣ୍ୟ ଫଲେ ସଦ୍ଗୁରୁଙ୍କର ଶରଣ ମିଲେ, ତେବେ ଯାଏ ସେ ହସେ ଖେଲେ, ଧନ୍ୟ ହୁଏ ତାର ଜୀବନ। ଗୁରୁ କେ ମନ ଧନ ଚିହ୍ନିଲୁ ନାଇଁ ରେ ମନ, ଅମୂଲ୍ୟ ରତନ ସେ ଯେ ପତିତ ପାବନ, ଅମୂଲ୍ୟ ରତନ ସେ ଯେ ପତିତ ପାବନ। ସେ ଅମୂଲ୍ୟ ରତ୍ନ, ସେଇ ଗୁରୁଙ୍କୁ, ସେଇ କୋଟି ନିଧିଙ୍କୁ ଆମେ ପ୍ରାପ୍ତ ହେଇଛନ୍ତି ଜୀବନରେ। କେଡ଼େ ଭାଗ୍ୟବାନ ଆମେ! ସେଇ କୋଟି ନିଧିଙ୍କୁ, ସେ ଅମୂଲ୍ୟ ନିଧିଙ୍କୁ ଆମେ ପ୍ରାପ୍ତ ହେଇଛନ୍ତି ଜୀବନରେ। ତାଙ୍କର ଶିଷ୍ୟତ୍ୱ ପ୍ରାପ୍ତ ହବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହେଇଛି। ଗୁରୁଦେବ ଆମକୁ ଅହେତୁକ କୃପା କରି ତାଙ୍କର ଶିଷ୍ୟ ଭକ୍ତ ରୂପରେ ଗ୍ରହଣ କରିଛନ୍ତି। କେଡ଼େ କୃପାଳୁ ସିଏ! ତେଣୁ ସେଇଭଳିଆ ଗୁରୁଙ୍କର, ସମର୍ଥ ଗୁରୁଙ୍କର ଆଶ୍ରିତ ହେଇ ଯଦି ଆମର ମନଟି ତାଙ୍କ ପାଖରେ ନ ଲଗେଇବା, ତାହେଲେ ଆମକୁ ଅଭାଗା ବୋଲି କୁହାଯିବ। ତେଣୁ ଏବେ ମଧ୍ୟ ସମୟ ଅଛି। ଗୋଟେ ମୁହୂର୍ତ୍ତ ଯଥେଷ୍ଟ ହେଇଯାଇଥିଲା ଖଟ୍ୱାଙ୍ଗ ରାଜାଙ୍କ ପାଇଁ ବୋଲି। ଭାଗବତର ଜଣେ ବିଶିଷ୍ଟ ଚରିତ୍ର ହେଉଛନ୍ତି ଖଟ୍ୱାଙ୍ଗ ରାଜା। ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଖଟ୍ୱାଙ୍ଗ ବୋଲି ରାଜା ଥିଲା। ଜାଣିଗଲା ଯେତେବେଳେ ଗୋଟିଏ ମାତ୍ର ମୁହୂର୍ତ୍ତ ତାର ଆୟୁଷ ଅଛି, ଚିତ୍ରଗୁପ୍ତ ପାଞ୍ଜି ଦେଖିକିରି କହିଦେଲେ, ସେଇ ମୁହୂର୍ତ୍ତଟିକୁ ସେ ନଷ୍ଟ କଲା ନାହିଁ ଖଟ୍ୱାଙ୍ଗ ରାଜା। ସେଇ ମୁହୂର୍ତ୍ତଟି ଭଗବାନଙ୍କର ଚରଣାରବିନ୍ଦରେ ସିଏ ମନକୁ ଲଗେଇ ଦେଇ ପାରିଲା, ଯାହାଦ୍ୱାରା ମହାପ୍ରଭୁଙ୍କର ଅଶେଷ କୃପା ହେଇଗଲା। ତେଣୁ ଭଗବାନଙ୍କର ଚରଣାରବିନ୍ଦରେ, ଗୁରୁଙ୍କର ଚରଣାରବିନ୍ଦରେ ମନ ଲଗେଇବା ପାଇଁ ଆମେ ଭାବୁଛେ ସମୟ ନାହିଁ। ସମୟ ଅଛି। ଏକ ଘଡ଼ି ଆଧି ଘଡ଼ି ଆଧି ମେ ପୁନି ଆଧ, ତୁଳସୀ ସାଧୁ ସଙ୍ଗତ କଟେ କୋଟି ଅପରାଧ। ଗୋଟେ ଘଡ଼ିଏ ହଉ, ତାର ଅଧା ସମୟ ହଉ, ତାର ଅଧା ସମୟ ମଧ୍ୟ ହଉ, ଏ ମନଟି କେମିତି ଛନ୍ଦି ହେଇଯାଉ ଗୁରୁଙ୍କର ଚରଣାରବିନ୍ଦରେ। ହେ ଗୁରୁ, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ତୁମ ଛଡ଼ା ଏ ସଂସାରରେ ମୋର କେହି ନାହାନ୍ତି। ଏ ଚିନ୍ତାଧାରା ଭିତରେ ପୁରିଯିବା। ନିଶ୍ଚିତ ଭାବରେ ଗୁରୁଦେବ ଅହେତୁକ କୃପାଳୁ, ବଡ଼ କୃପାଳୁ, ସିଏ ଆମକୁ ଉଦ୍ଧାର କରିବେ। ସଂକଳ୍ପ କରିଛନ୍ତି, କଥା ଦେଇଛନ୍ତି ଯେତେବେଳେ, ନିଶ୍ଚିତ ଭାବରେ ତାଙ୍କ କଥା ସିଏ ରଖିବେ। ସିଏ ତ ତାଙ୍କ କଥା ରଖିବେ, କିନ୍ତୁ ତା ପୂର୍ବରୁ ଆମକୁ ମଧ୍ୟ ଆମେ ଆମର କଥା ରଖିବାକୁ ପଡ଼ିବ। ଆମେ ଯେତେବେଳେ ଦୀକ୍ଷା ନେଲେ, ଦୀକ୍ଷା ଶବ୍ଦର ଅର୍ଥ ହେଉଛି ସଂକଳ୍ପ, ଖାଲି ମନ୍ତ୍ର ନୁହେଁ। ଦୀକ୍ଷା ଶବ୍ଦର ଅର୍ଥ ହେଉଛି ଗୁରୁଙ୍କ ପାଖରେ ସେଇଦିନ ଆମେ ସଂକଳ୍ପ କଲେ ଯେ ହେ ଗୁରୁଦେବ, ଆପଣ ବତେଇଥିବା ରାସ୍ତାରେ ମୁଁ ଚାଲିବି, ଆପଣ ଦେଖେଇଥିବା ନିର୍ଦ୍ଦିଷ୍ଟ ପଥରେ ମୁଁ ପରିଚାଳିତ ହେବି, ଆପଣଙ୍କର ପ୍ରତ୍ୟେକ ଆଦର୍ଶକୁ ଜୀବନରେ ମୁଁ ପାଳନ କରିବା ପାଇଁ ଚେଷ୍ଟା କରିବି। ୟାକୁ ହିଁ କୁହାଯାଏ ଦୀକ୍ଷା। ଏ ସଂକଳ୍ପ ଭାବନାଟାକୁ କୁହାଯାଏ ଦୀକ୍ଷା। ଆମେ ସଂକଳ୍ପ କରିକିରି ଆମେ ଆସିଛେ ଗୁରୁଦେବଙ୍କ ପାଖରେ। ଗୁରୁଦେବ ଆମକୁ ଶିଷ୍ୟ ଭାବରେ ଗ୍ରହଣ କରିଛନ୍ତି। ଯେତେବେଳେ ମରିଯିବା ପରେ ଗୁରୁଦେବ ଆମକୁ ଯଦି ସାଧନା କରିନଥିବା, ତାଙ୍କ ନିର୍ଦ୍ଦିଷ୍ଟ ପଥରେ ଯଦି ଆମେ ପରିଚାଳିତ ହେଇନଥିବା, ତାହେଲେ ଆମେ ଲାଜରେ ମୁହଁ ଦେଖେଇ ପାରିବା କି ଆଜ୍ଞା? ଲାଜରେ ଦେଖେଇ ପାରିବା ନାହିଁ। ଗୋଟେ ସୁନ୍ଦର ଭଜନ ମୋର ମନେ ପଡ଼ିଯାଉଛି ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କର। ଲାଜ ଲାଗେ, ଭାରି ଲାଜ ଲାଗେ ମତେ, ଲାଜ ଲାଗେ, ଭାରି ଲାଜ ଲାଗେ, ମଲା ପରେ କୁହ କେମିତି ଏ ମୁହଁ, ମଲା ପରେ କୁହ କେମିତି ଏ ମୁହଁ ଦେଖାଇବି ତୁମ ଆଗେ। ଗୁରୁ, ଲାଜ ଲାଗେ, ଭାରି ଲାଜ ଲାଗେ ମତେ, ଲାଜ ଲାଗେ, ଭାରି ଲାଜ ଲାଗେ। ହେ ଗୁରୁଦେବ, ନିର୍ମଳ କରି ଜନ୍ମ ଦେଇଥିଲ, ହୋଇଲି କଳଙ୍କ ବଳି, ଯାହା କହିଥିଲ କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ତୁମେ ଦେଇଥିବା ଅମୃତକୁ ଭୁଲି, ତୁମେ ଦେଇଥିବା ଅମୃତକୁ ଭୁଲି, ବୁଲି ବୁଲି ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। ଲଜ୍ଜାରେ ମୁହଁ ଦେଖେଇ ପାରିବା ନାହିଁ ଆଜ୍ଞା, ଯଦି ତାଙ୍କ ନିର୍ଦ୍ଦିଷ୍ଟ ପଥରେ ନିଜକୁ ଆମେ ପରିଚାଳିତ ନ କରିବା। ତେଣୁ ପରମ ପ୍ରେମମୟ କୃପାଳୁ, କୃପାର ପାରାବାର, କୃପାର ସାଗର, ପରମ ପ୍ରେମମୟ ଠାକୁରଙ୍କର ଚରଣାଶ୍ରିତ ହେଇଛନ୍ତି ଆମେ। ଆମେ ଭୁଲ କରିବା ନାହିଁ। ଆମେ ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା, ନିର୍ଦ୍ଦିଷ୍ଟ ପଥରେ ଆମେ ପରିଚାଳିତ ହେବା, ଚିତ୍ତ ଶୁଦ୍ଧି କରିବା ପାଇଁ ଆମେ ଚେଷ୍ଟା କରିବା ଏବଂ କାମନାର ସୀମାଙ୍କନ କରିବା। ସିଲିଂ ଅନ୍ ଡିଜାୟାର, ନିଜର ଡିଜାୟାରକୁ, ନିଜର କାମନାକୁ ଆପେ ଆପେ କିଛି କିଛି ମାତ୍ରାରେ କମେଇ କମେଇ ନେବା। ନିଶ୍ଚିତ ଭାବରେ ଗୁରୁଦେବ ପରମ କୃପାଳୁ, ସେ ତାଙ୍କର ପଦାରବିନ୍ଦରେ ଆମକୁ ସ୍ଥାନ ଦେବେ। ଏଇ ବିଶ୍ୱାସ ରଖି ଆସନ୍ତୁ ଆଜି ସେବାକୁ, ବାଚନିକ ସେବାକୁ ବିଶ୍ରାମ ଦେବା। ଜୟ ଗୁରୁ, ଜୟ ଗୁରୁ,